ହଁ, ଅନ୍ଧ ଦେଶେ ଗଲି ଦର୍ପଣ ବିକି, ଆଉ କ'ଣ ଗୋଟା ବୁଲେଇ କ'ଣ ହେଲା, ବୁଲାଇ ବୁଲେଇ ବିକିଲେ ମାଣିକ ଭେଣ୍ଡି। ଆହୁରି ଗୋଟେ ସେମିତି ଗୋଟେ କଥା ଅଛି, ଅବୁଝା ରାଜାକୁ ପାଳ ବିଣ୍ଡା ମନ୍ତ୍ରୀ। ସାଧାରଣ ଲୋକର ଆଜି ଅସାଧାରଣ କଥାଟି କ'ଣ? କିଏ କେଉଁଠି ପୋଡ଼ି ହେଇକି ମଲା, କ'ଣ ପାଇଁ ମଲା, କେଉଁଠୁ ପେଟ୍ରୋଲ ଆଣିଲା, କେମିତି ସିଏ ପୋଡ଼ି ହେଲା, ତାର ତଦନ୍ତ ଏବେ ଚାଲିଛି। ଆଉ ତଦନ୍ତର ରିପୋର୍ଟ ବି ବାହାରି ସାରିବଣି। କିନ୍ତୁ ଆଜି ସାଧାରଣ ଲୋକର ଅସାଧାରଣ କଥାଟି କ'ଣ? ଆଉ ଅସାଧାରଣ କଥାଟି ଏଇଆ ହେଲା, ବୋତଲରେ ଆଉ କାହାକୁ ପେଟ୍ରୋଲ ଦିଆଯିବ ନାହିଁ, ଆମ ଗଭର୍ଣ୍ଣମେଣ୍ଟ ମନା କରିଦେଲା। କ'ଣ ପାଇଁ ନା ବୋତଲରେ ଯଦି ପେଟ୍ରୋଲ ନେଇକି କିଏ ଢାଳି ହେବ, କେଉଁ ପୁଅ ହେଉ ବା କେଉଁ ଝିଅ ହେଉ ବା କେଉଁ ମହିଳା କି ପୁରୁଷ ଲୋକ ଯିଏ ହେଉ, ସିଏ ପୋଡ଼ି ହେବ। କିନ୍ତୁ ଗାଡ଼ିରେ ପକେଇକି ନେଇଥିବା ତେଲ ତାକୁ ଯଦି ଗୋଟେ ପାଇପରେ କାଢ଼ିବ, ଯିଏ ଯଦି ଆତ୍ମହତ୍ୟା କରିବାକୁ ଚାହୁଁଥିବ ବା ପୋଡ଼ି ହେବାକୁ ଚାହୁଁଥିବ, ସେ ପେଟ୍ରୋଲରେ ପୋଡ଼ି ହେବ ନାହିଁ। ମୁଁ କହୁନି, ଆମ ସରକାରଙ୍କ ରୁଲ୍ କହୁଛି। ସେଥିପାଇଁ ମଦୁଆମାନେ ଫିକି ଦେଇଥିବା ରାଜରାସ୍ତା କରରେ ଯଦି କିଛି ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହୁଏ, ବୋତଲଟିକି ଗୋଟାଇକି ଆଣିକିରି ସିଏ ଯଦି ପେଟ୍ରୋଲ ପମ୍ପକୁ ଗଲା, ତାହେଲେ ସିଏ ତାର ଉପକୃତ ହେଉଥିଲା, ତା ଯାନବାହନ ଯାହା ଯେମିତି ହେଲେ ନିୟନ୍ତ୍ରଣ କରିକି ଯାଉଥିଲା। ତେଣୁ ଏଠି ବୋତଲଟା ଆସିଲା କେଉଁଠୁ ଆଉ ବୋତଲକୁ ବନ୍ଦ କେଉଁଥିପାଇଁକା କରାଗଲା? ନା ବୋତଲରେ ନେଇଥିବା ପେଟ୍ରୋଲରେ ହିଁ ପୋଡ଼ି ହେଇକି ମରିବେ, ଆଉ କେଉଁଥିରେ ମରିବେ ନାହିଁ। ତେଣୁ ଆଜିକା ଡେଟ୍ରେ ଯେଉଁ ଗଜବ ଷ୍ଟାଇଲର ସବୁ ଚାଲିଛି, ସୋସିଆଲ ମିଡ଼ିଆଠୁ ଧରିକି ନ୍ୟୁଜ୍ ଚ୍ୟାନେଲରେ ବାଜୁଛି, କାହା ଗାଡ଼ିରେ ଯଦି ତେଲ ସରିଯାଉଛି, ତେଲର ଦାମ କେତେ, କେତେ ଟଙ୍କାର ତେଲ ପକେଇଲେ ଗୋଟେ କିଲୋମିଟର ଯାଇପାରିବ ବା ଗୋଟେ ଗାଡ଼ି ଗଡ଼ି ପାରିବ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ? ଗୋଟେ କିଲୋମିଟରକୁ 100-150 ତେଲ ହେଲେ ପଳେଇବ। ପେଟ୍ରୋଲ ପମ୍ପରେ ଆରାମରେ ତେଲ ପକେଇ ପାରିବ। ବାଇଚାନ୍ସ ଯଦି ତେଲ ସରିଗଲା, ଆପଣ ରଙ୍ଗ ରୁଟ୍ରେ ଅଛନ୍ତି, କ'ଣ କରିବେ? ନା ଗାଡ଼ିଟାକୁ ଏୟାର ଲିଫ୍ଟ କରିବାକୁ ପଡ଼ିବ, ନହେଲେ ହେବ ନାହିଁ। ଆଚ୍ଛା, କେଉଁଠୁ ନା ଏୟାର ଲିଫ୍ଟ ହେବ? କେମିତି ହେଇପାରିବନି। ତେଣୁ କ'ଣ କରିବା? ଏୟାର ନ କରିକି ଗ୍ରାଉଣ୍ଡ ଲିଫ୍ଟ କରିବାକୁ ପଡ଼ିଲା, ଯାହାଫଳରେ ଅଟୋ ଡାଲା ଅଟୋ ଭଡ଼ା କରିକି ଲୋକ 500 ଟଙ୍କା ଦେଇକି ଅଟୋ ଭଡ଼ା କରିକି ଆଣିଲେ, ଚାରିଜଣ ଲୋକଙ୍କୁ ଡାକିକି ଗାଡ଼ିକି ଡାଲା ଅଟୋକୁ ଟେକିଲେ, 50 ଟଙ୍କାର ତେଲ ପକେଇକି ଗଲେ। ମାନେ ଆମ ସରକାରଙ୍କର ଏଇଟା ନୂଆ ରୁଲ୍ ବାହାରିଲା, କାରଣ ବଟଲରେ ନେଉଥିବା ତେଲରେ ପୋଡ଼ି ହେଇକି ମରୁଛନ୍ତି, ଆଉ କେଉଁଥିରେ ମରିବେ ନାହିଁ, ସେରାକ ତେଲ ନୁହଁ। ଗଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା କ'ଣ ନା ସରକାର କ'ଣ କଲେ, ଏଇ ତେଲ ଯେତେବେଳେ ବୋଟଲରେ କି ଯିଏ ଜାରରେ ନେଉଥିଲା, ସେ ତେଲରେ ପୋଡ଼ି ହେଇଯିବେ। ସେଥିପାଇଁ ସାଧାରଣ ଲୋକ ଚିନ୍ତା ଅଲଗା। କିଏ କ'ଣ କଲାଣି ନା ଗାଡ଼ିରୁ ଟାଙ୍କି ଖୋଲିକି ନେଇକି ଯାଉଛନ୍ତି ତେଲ ନେବାକୁ। ଗାଡ଼ିଟାକୁ ଆଉ କିଏ ଗଡ଼େଇକି ନେବ? ଦିଅ ଟାଙ୍କିଟାକୁ ଖୋଲିଦିଅ, ଟାଙ୍କିର ଯେଉଁ ଲକ୍ଟାକୁ, ତେଲ ପାଇପ୍ ଲକ୍ଟାକୁ ବନ୍ଦ କରିଦିଅ, ଟାଙ୍କି ବାଟେ ଆଣିକି ତେଲ ଅନ୍ୟ କାହାକୁ ଲିଫ୍ଟ ମାଗିକି ଟାଙ୍କିଟାକୁ ଧରିକି ଆସି ତେଲ ଭରଣ କରିକି ନେଇକି ଯାଉଛନ୍ତି। ବାଧ୍ୟ ଦେବାକୁ ବାଧ୍ୟ, ୟା ପାଇଁ ରୁଲ୍ ନାହିଁ, କେହି ମନା କରିପାରିବେନି, ଭାଇ ତମ ଗାଡ଼ି ନାହିଁ ଟାଙ୍କି କାହିଁକି ନେଇକି ଆସ। ସେ ଚାହିଁଲେ ଫୁଲ୍ କରିକି ନେଇପାରିବ, ତାର ଏତେ ଦମ୍ ହେବ। କାହିଁକି ନା ଏଇ ଯେଉଁ ରୁଲ୍ଟି ବାହାରିଛି, ଟାଙ୍କିରେ ତେଲ ନେଇକି ଯଦି ମାନେ ଗାଡ଼ିର ଟାଙ୍କିଟାକୁ ଖୋଲିକି ଆଣୁଛନ୍ତି, ତା ଦେହରେ ତେଲ ନେଉଛନ୍ତି। ଆଜିକା ଡେଟ୍ରେ ସରକାର କି ପେଟ୍ରୋଲ ପମ୍ପ କେହି ପ୍ରତିବାଦ କରିପାରିବେନି। ଭାଇରେ, ଗୋଟେ ଟାଙ୍କିରେ 10 ଲିଟର ତେଲ ଧରିବ ବା ଉର୍ଦ୍ଧ୍ୱ ଧରୁ ବା 8 ଲିଟର ଧରୁ, ତୁ ଏତେ ପରିମାଣର ତେଲ କାହିଁକି ନେଉଛୁ, ତୋ ଗାଡ଼ି କାହିଁ? ତା ପାଖେ ସରକାରଙ୍କର ପ୍ରଶ୍ନର ଉତ୍ତର ନାହିଁ। କାହିଁକି ଉତ୍ତର ନାହିଁ ନା ପ୍ରଶ୍ନ କରିପାରିବେନି, ଉତ୍ତର କାହିଁକି ଦେବେ?
ଯେଉଁଠି ଯିଏ ତାର ଗୋଟା ବଟଲରେ 100 ଟଙ୍କାର ତେଲ ନେଇଥିଲେ ତା ଗାଡ଼ିଟା ତାର ଠିକ୍ ଜାଗାକୁ ଯାଇପାରିଥାନ୍ତା। ତେଣୁ ଗଭର୍ଣ୍ଣମେଣ୍ଟ ତାକୁ ମନା କରିଦେଲା, ବଟଲରେ ଆଉ କେହି ତେଲ ଦେଉନି। ଇଏ ବାଧ୍ୟ ହେଇକି ଟାଙ୍କି ନେଇକି ଆଇଛି, ଗାଡ଼ି ଟାଙ୍କି 5 ଲିଟର ତେଲ ନେବ। କାହା ଘର ପୋଡ଼ିବାର ଥିବ, କାହାକୁ ଜାଳିବାରେ ଥିବ, କି ସେ ନିଜେ ପୋଡ଼ି ହେଇକି ମରିବ, ସେଇଟା ତ କେହି ଚିନ୍ତା କଲନି। ଟାଙ୍କି ଆଣିଛି, ତେଲ ନେବ, ଗାଡ଼ି ଆଣିପାରିବନି। କାହିଁକି ନା ଗଭର୍ଣ୍ଣମେଣ୍ଟ ରୁଲ୍ କରିଦେଇଛି। ସେ ଲୋକ କହିବ, ଭାଇ ମୋର ଦମ୍ ନାହିଁ, ମୁଁ ବେଦମ ହେଇଗଲିଣି, ମୁଁ ଗାଡ଼ି ପେଲିକି ନେଇପାରିବିନି, ମୁଁ ସହଜ ହେଲା ମୋତେ ଟାଙ୍କି, ମୁଁ ଟାଙ୍କିଟାକୁ ଧରିଲି, ଗୋଟେ ଭାଇକି କହିଲି, ଲିଫ୍ଟ ଦେଲା, ମୁଁ ଆସିକି ତେଲ ଭରଣ କରି ନେଇକି ଯାଉଛି। କିନ୍ତୁ ୟାର ଉତ୍ତର କିଏ ରଖିବ? ଗଲା ଦ୍ୱିତୀୟ ଗଲା। ତୃତୀୟଟି ହେଲା ଲିଫ୍ଟ ଇରିଗେସନ୍। ଆମର ତ ଗତ ସରକାର ନା କୋଲେଷ୍ଟ୍ରଲ କଲା, ନା ଲିଫ୍ଟ ଇରିଗେସନର ସୁବିଧା କଲା, ଜଳସେଚନର ସୁବିଧା କିଛି କଲାନି। ଲୋକମାନେ କେଉଁ ଗାଡ଼ିଆ, ନଦୀ ନାଳରେ ପକେଇକି ପାଣି ପମ୍ପ ଚଲାଉଛନ୍ତି। ପାଣି ପମ୍ପ ଯେତେବେଳେ ଚଲେଇବେ, ସେଥିରେ ତ ପୁଣି ପେଟ୍ରୋଲ, କିରୋସିନ, ଡିଜେଲ ଯାହା ତେଲ ଆବଶ୍ୟକ ହେବ। ସାଧାରଣ ଚାଷୀଟି କ'ଣ କରିବ? ବଟଲରେ କି କେଉଁଥିରେ ତେଲ ଦେବେନି, କାରଣ ସେଇ ବଟଲ କିମ୍ବା ଜାର୍କିନ୍ କି କେଉଁଥିରେ ତେଲ ଯଦି ନିଅନ୍ତି, ସେଇଥିରେ ହିଁ ଗାଣ୍ଡି ପୋଡ଼ି ହେବ, ନହେଲେ ଆଉ କେଉଁଥିରେ ପୋଡ଼ି ହେବନି। ଏଇ ରୁଲ୍ଟା ବାହାରିଗଲା। ମାନେ ସାଧାରଣ ଲୋକଙ୍କ ପାଇଁକା ଏଇଟା ଉପକାର କରୁଛନ୍ତି କି ଅପକାର କରୁଛନ୍ତି, ସେଇଟା ସରକାର ହିଁ ଜାଣିଛନ୍ତି। କିନ୍ତୁ ବଟଲରେ ତେଲ ନେବନି, ପ୍ଲାଷ୍ଟିକ୍ ବଟଲରେ ତେଲ ନେବନି, ସେଥିରେ ନେଲେ ଗାଣ୍ଡି ପୋଡ଼ି ହେଇଯିବ। ସେଥିପାଇଁକା ଆଉ ଗଭର୍ଣ୍ଣମେଣ୍ଟ ମନା କରିଦେଲା। କିନ୍ତୁ ସାଧାରଣ ଚାଷୀଟା ତା କ୍ଷେତରେ ତାର ଗାଡ଼ିଆରେ ପକେଇଛି ପାଣି ପମ୍ପଟି, ତା ଚାଷ ଜମିକି ସେ ପାଣି ଉଠେଇଲେ ସିଏ କ'ଣ କରିବ? ତାର ରୁଆ ପୋତା କରିବ। ସେ କ'ଣ କଲା? ବାଧ୍ୟ ହୋଇକି ସେ ପାଣି ପମ୍ପଟାକୁ, ବଟଲ ତ ନାହିଁ, ଦେବନି ଆଉ ତା ଘରେ। ଆପଣ କହିବେ କାଚ ବୋତଲ ନାହିଁ, ତା ଘରେ କାଚ ବୋତଲ ନାହିଁ। ଆପଣ କହିବେ ଜାର୍କିନ୍ ନା, ତା ଘରେ ଜାର୍କିନ୍ ନାହିଁ, କିଣିକି ଆଣିବ, ତା ପାଖରେ ପଇସା ନାହିଁ। ଯଦି ପଇସା ଅଛି, ତେଲ ପକାଇବା ପାଇଁ ପଇସା ଅଛି, ବଟଲ କିଣିବା ପାଇଁ ଆଉ ଟଙ୍କାଟିଏ ତା ପାଖରେ ନାହିଁ। କ'ଣ କରିବ? ତା ଘରେ ଟଲିଟା ଅଛି, ଟଲିରେ ନଦିଲା, ଚାଲିଲା, ତେଲ ପକେଇଲା, ଆଇଲା। କ'ଣ ଟୋଟାଲ ଇଞ୍ଜିନ୍ ସହକାରେ ନେଇକି ଆଇଲା। ତାହେଲେ ବଟଲଟା ହିଁ ଏଠି ଦୋଷ। ସେଥିପାଇଁ ଭାଗବତ ବୋଧେ ପଦେ ଠିକ୍ କଥାଟେ କହିଲା, କହିଲା ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ଆରେ ଭାଇ, ଆଜିକା ଦୁନିଆରେ ଯଦି କିଏ କାହାର ଫେଭର ମାଗୁଛି, କିଏ କାହାକୁ ରେପ୍ କରୁଛି, ତାହେଲେ ଗୋଟେ କାମ କରୁନ, ପେଣ୍ଡୁ ଗୁରାକ ସବୁ କାଟିକି ମୂଳରୁ ବାହାର କରିଦେଉନ। ଛୁଆ ଯେତେବେଳେ କୁଆଁ କୁଆଁ ହେଉଛି, ଆଉ ଥବ ଯେ ବାଉଁଶ ବଇଁଶୀ ହେବ ନା ବାଳ ଥବ ଯେ ସୁନପାମ୍ପୁଡ଼ି ଖାଇବ, ସେଇଟା ନହେଲେ ଗଭର୍ଣ୍ଣମେଣ୍ଟ ବାହାର କରୁନି ଏ ରୁଲ୍। ମଦୁଆଙ୍କ ପାଇଁକା ବଟଲ ମିଳିବ ପାଣି ପିଇବାକୁ, ମଦ ପିଇବାକୁ। ମଦ ପିଇକି ଦେଖିବେ କ'ଣ କେତେ କେବିନି ରାଜରାସ୍ତା କରରେ, କେବିନି ହଉ ବୁଦା ହଉ, ଆପଣ ଯେକୌଣସି ବୁଦା କେବିନି ଗଛ ମୂଳ ଦେଖିବେ, ମିନିମମ୍ 8-10 ବୋତଲ ବାହାରିବ। ମାନେ ସେଠି ମଦ କିଣିବେ, ମଦ ଯେଉଁଠି କିଣିଲେ ସେଠୁ ଆସିକି ହାଫ୍ କିଲୋମିଟର କିମ୍ବା 50 ମିଟର ଭିତରେ ମଦକୁ ପିଇବେ, କାଚ ବୋତଲଟି ବାଡ଼େଇକି ଭାଙ୍ଗିକି ସେଠି ପକେଇବେ। ଆଉ 5 ଜଣଙ୍କର ଉପକାର ହେଲା କି ଅପକାର ହେଲା, ସେଇଟା ସରକାର ଜାଣନ୍ତି। କିନ୍ତୁ ସରକାର ରୁଲ୍ କଲା, ପବ୍ଲିକ୍ ପ୍ଲେସ୍ରେ କେହି ମଦ ପିଇ ପାରିବେନି। କିନ୍ତୁ ମଦ ପବ୍ଲିକ୍ ପ୍ଲେସ୍ରେ ପିଆ ହେଉଛି, ବୋତଲ ଏଣେ ତେଣେ ଫିକୁଛନ୍ତି, ଯାହାଫଳରେ ପବ୍ଲିକଙ୍କ ପାଇଁକା ଏକରେ ତ ସେ ଭଣ୍ଡ ସଣ୍ଡ ଯାହା କହିଲେ ଯାହା କଲେ, ରେପ୍ କରନ୍ତୁ କି ହଳନ୍ତ ଦିଅନ୍ତୁ କି ରଫଳା ଦିଅନ୍ତୁ, ସେଇଟା ଛାଡ଼ନ୍ତୁ, କିନ୍ତୁ ବଟଲ ମୟ ହେଇଗଲା ଆଉ କାଚ ବୋତଲ ଭାଙ୍ଗିକି ଚାରିଆଡ଼େ ପକେଇକି ଲୋକମାନେ ଆକ୍ରାନ୍ତ ହେଲେ। ତା ପାଇଁ କିଛି ଆଇନ କାନୁନ ଦଣ୍ଡ ବାହାରିଲାନି। ଖାଲି ଗୋଟିଏ ଦଣ୍ଡ ଦେଖାଗଲା, ପ୍ଲାଷ୍ଟିକ୍ ବଟଲରେ ଯଦି ପେଟ୍ରୋଲ ନେବ, ଯିଏ ନେଇକି ଢାଳିବ ତା ଗାଣ୍ଡିଟି ପୋଡ଼ି ହେଇଯିବ। ଆଉ ଜାରରେ କି ଗୋଟେ ଗାଡ଼ି ଟାଙ୍କିରେ ଯଦି କିଏ 10 ଲିଟର ତେଲ ନେଇକି ପକେଇଲା, ସେ ତେଲରେ ପୋଡ଼ି ହେବ ନାହିଁ। ଇଏ କି ପ୍ରକାର ରୁଲ୍? ଏଭଳି ଯଦି ରୁଲ୍ ବାହାର କରିବାର ଅଛି ଦମ୍ ସସାହସ, ଯେକୌଣସି ସେ ପୂର୍ବତନ ସରକାର ଥିଲା, ସିଏ ବି ସେମିତି କଲା। ଆପଣ ଯଦି ତାଙ୍କ ପିଛା କରିକି ଯିବେ, ତାହେଲେ ପ୍ରଥମେ ମଦ ବନ୍ଦ କରନ୍ତୁ, ଆଉ ଏଇ ଯେଉଁ ବଟଲରକ ରାଜରାସ୍ତା କରରେ ପଡ଼ିଛି, ସିଏ ଯେମିତି ନ ପଡ଼ିବ ତା ବ୍ୟବସ୍ଥା କରନ୍ତୁ। ରାଜସ୍ୱ ବଢ଼ୁ, ରାଜସ୍ୱ ବଢ଼ୁଛି, କାହିଁ ବଢ଼ୁନି? କାରଣ ଆଜିକା ଡେଟ୍ରେ ଯଦି କୌଣସି ଲୋକର କିଛି ଝିଅ ମରିଗଲେ କୌଣସି ଦୁର୍ଘଟଣାରେ, ସେ ଲୋକର କିଛି ତ ଲସ୍ ହେବାର ନାହିଁ। ଲସ୍ କ'ଣ ହେବ? ଆଉ ଗଭର୍ଣ୍ଣମେଣ୍ଟର ବି ଲସ୍ ନାହିଁ। କାହିଁକି ଲସ୍ ନାହିଁ ନା, ପଇସା ରହିଲେ ପାଞ୍ଚ ଲୋକଙ୍କର ରାଜସ୍ୱ ଟିକସ ସବୁ ପଇସା ଯାଉଛି। ଯଦି କାହାର ଗୋଟେ ଦୁର୍ଘଟଣା ହେଇ ଗୋଟେ ଝିଅଟି ମରିଗଲା, ତାକୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ତାକୁ ଦିଆ ହେଇଯାଉଛି। ସିଏ ଟଙ୍କା ଦେଖିକିରି ବି ଖୁସି, ଆସଲା ଝିଅଟା ମୋର ଥିଲେ ମିନିମମ୍ ନା 10-15 ଲକ୍ଷ ଟଙ୍କା ମୁଁ ନା ଡିମାଣ୍ଡ, ଭଲ ମନ୍ଦ ବାହାଘର ଧୁମଧଡ଼କ କରିଥାନ୍ତି। ଯାହା ଗୋଟେ ବାଟରେ ସିଏ ତାର ଚାଲିଗଲା, ମୋତେ ସରକାର ପୁରସ୍କାର ଦେଲା। ତେଣୁ ଇଏ ବି ଗୋଟେ ରାଜସ୍ୱ। କାରଣ ମଦ ପିଇବେ ସୋସାଇଟିରେ ଭଲ ମନ୍ଦ ସମାଜକୁ ଯେଉଁଭଳି ହନ୍ତସନ୍ତ କରୁଛନ୍ତି, ସେଥିରେ ସରକାରଙ୍କର ଆନନ୍ଦ ଆସୁଛି ଆଉ ବେନିଫିଟ୍ ହେଉଛି। କାରଣ ଜଣେ ମଦ ନିଶା ଡ୍ରଗ୍ସ ଖାଇକି କିଛି କୁକର୍ମ କଲେ ସରକାରଙ୍କର ବେନିଫିଟ୍। କାହିଁକି ନା ତାଙ୍କ ପିତାମାତାଙ୍କର ଯାହାର ଲସ୍ ହେଇଥିବ ନା, ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ପୁରସ୍କାର ଦେବେ। ତାହେଲେ ଏଠି ଆମର ନାରୀ ସୁରକ୍ଷା ଉପରେ ବି ବେନିଫିଟ୍ର ସୁରକ୍ଷା। କ'ଣ କରିବା ଆଉ, ଏହି ତ ଆମର। ହଉ, କେଉଁ ପାଣି କୁଆଡ଼େ ଯାଉଛି, କ'ଣ ହେଉଛି, ଆଗନ୍ତୁକ ଭବିଷ୍ୟତ କହିବ। ସାଧାରଣ ଲୋକର ଅସାଧାରଣ କଥା ଯାହା ଆଜିକା ଡେଟ୍ରେ ଦେଖିଲି, ଅଜବ ଗଜବ। ଅବୁଝା ରାଜାକୁ ପାଳମୁଣ୍ଡା ମନ୍ତ୍ରୀ ଭଳିଆ ପାଳବିଣ୍ଡା ମନ୍ତ୍ରୀ ଯାତ୍ରା ସାଧାରଣ ଲୋକ ଦେଖିଛି, ଆଉ ସେଇ ଯାତ୍ରା ବି ନିଜେ କରିଛି। ତେଣୁ ଲୋକମାନେ କ'ଣ କଲେଣି, ଗାଡ଼ିରୁ ଗାଡ଼ି ଟାଙ୍କି ଖୋଲିକି ଆଣୁଛନ୍ତି, ଟାଙ୍କିରେ ଭର୍ତ୍ତି କରିକି ତେଲ ନେଉଛନ୍ତି। ଏ ତେଲ କେଉଁଠିକି ନେଉଛନ୍ତି କେହି କହିପାରିବେ? ସରକାର କହିପାରିବେ? ଏ ଲୋକ ଯେଉଁ 10 ଲିଟର ତେଲ ଭରିକରଣ କରିକି ଗୋଟେ ଟାଙ୍କିରେ ନେଇକି ଯାଉଛି, ସେଇଟା ଗାଡ଼ି ଟାଙ୍କିରେ ସେ ତେଲଟା ନେଉଛି, ସିଏ କିଛି ଦୁର୍ଘଟଣା ପାଇଁ ନେଉନି ତ? ବା ସେଥିରୁ କାଢ଼ିକିରି ଦୁର୍ଘଟଣା ଘଟେଇ ପାରିବନି? ତାହେଲେ କ'ଣ ତା ପାଇଁକା ରୁଲ୍ ରହୁଛି? ଗୋଟେ ସାଧାରଣ ଚାଷୀଟି ତାର ନିଜେ ଗୋଟେ ଟଲିରେ ନଦିକି ତା ପାଣି ପମ୍ପକୁ ନେଇକି ଆସୁଛି ତେଲ ପକେଇବାକୁ। ଇଏ ହେଉଛି ସରକାରଙ୍କର କ'ଣ ଏଥିରେ ବେନିଫିଟ୍ ରହିଲା? ଆଉ ଜଣେ କ'ଣ କରୁଛି ନା, 50 ଟଙ୍କାର ତେଲ ପକେଇବ, 500 ଟଙ୍କା ଅଟୋ ଭଡ଼ା କରିକି ଆସୁଛି। ପରିସ୍ଥିତି ସେଭଳି। କାହିଁକି ନା ସିଏ ତାର ଯେଉଁ ଜାଗାରେ ତେଲ ସରିଛି, ସେ ଜାଗାରେ ତେଲର କିଛି ଟାଙ୍କି ନଥିବ, ନହେଲେ କିଛି ସୁବିଧା ନଥିବ। ଆଉ ଗଭର୍ଣ୍ଣମେଣ୍ଟ ତ ରୁଲ୍ କରିଦେଲେ, ଯେଉଁମାନେ ଗ୍ରାମାଞ୍ଚଳ ମାନଙ୍କରେ କିଏ 5-10 ଲିଟର ତେଲ ନେଇକି ପ୍ଲାଷ୍ଟିକ୍ ବଟଲରେ ପୂରେଇକି ବିକୁଥିଲା, ସାଧାରଣ ପଥିକମାନଙ୍କର ଅସୁବିଧା ଦୂରକରଣ କରୁଥିଲା, ଦୂରୀକରଣ ଯେତେବେଳେ ସେ କରୁଥିଲା, ତାଙ୍କ ଉପରେ ବି ପ୍ରଭାବ ପଡ଼ିଲା। ହୁଏତ ଏଇଟା କାନୁନଯୁକ୍ତ ନୁହଁ, କାରଣ ଏଇଟାକୁ ଗଭର୍ଣ୍ଣମେଣ୍ଟ କେବେ ପ୍ରଶ୍ରୟ ଦେବ ନାହିଁ ପବ୍ଲିକରେ କିନ୍ତୁ ବିକ୍ରି କରିବା ପାଇଁ। ଯେହେତୁ କିନ୍ତୁ ସେ ହେଉଛି ସାଧାରଣ ଲୋକମାନଙ୍କ ପାଇଁ, ତାଙ୍କର ନିତ୍ୟଦିନର ଜୀବନ ନିର୍ବାହ କରିବା ପାଇଁ। ଗୋଟେ ଲୋକଟି ଗ୍ରାମାଞ୍ଚଳର, ସେ ଗୋଟେ ଗାଡ଼ି କିଣିଛି, ସେ ତା ଘରେ ଟିକେ ଭଲ ମନ୍ଦ ପାଇଁ ରଖିଛି। ଆଜିକାଲି ତ ସମସ୍ତଙ୍କ ଘରେ ଘରେ ଗାଡ଼ି, ସାଇକେଲ ଭଳି ଥିଲା। ସେଇଭଳି ସିଏ କ'ଣ କରିଛି, କୁଆଡ଼େ ଯିବ, ତା ଗାଡ଼ିରେ ଦେଖିଲା ମୋର ହାଫ୍ ଲିଟର ତେଲ ଅଛି, ମୁଁ ଯିବି 20 କିଲୋମିଟର, ତାର ପାଇବନି। ସିଏ କ'ଣ କଲା, ଗ୍ରାମାଞ୍ଚଳରେ ଯେଉଁ ଦୋକାନରେ ତେଲ ଫେଲ ବିକୁଥିଲେ, ସେ ତାଙ୍କଠୁ ପକେଇକି ଯାଉଥିଲା। ତାଙ୍କ ପାଇଁକା ବି ସମସ୍ୟା ହେଇଗଲା। ସେ ସେଇଭଳି ଲୋକ ଯାହାର 5 କିଲୋମିଟର ଦୂରରେ ଥିବ ପେଟ୍ରୋଲ ପମ୍ପ, ନ୍ୟାସନାଲ୍ କରକୁ ଆସିଲେ ତ ଯାଇ ତେଲ ପକେଇବ। ସେ ଲୋକଟି କ'ଣ କରିବ? ବାଧ୍ୟ ହେଇକି 50 ଟଙ୍କା ତେଲ ପାଇଁ ସେ 500 ଟଙ୍କା ଦେଇକି ଅଟୋ ଭଡ଼ା କରି, ଦୁଇଟା ମୂଲିଆ କରି, ଟେକିକି ଗାଡ଼ି ଡାଲା ଅଟୋରେ ଥୋଇକି ବାଧ୍ୟ ଆସିବ। କାହିଁକି ନା ଆମ ରାଜସ୍ୱ ବଢ଼ିବ। ଅନ୍ୟ ପ୍ରକାର ଟିକସ ହେବନି କି? ଚାରିଜଣ ଯେଉଁ ଲୋକ ଲାଗିଲେ, ସେଇଟା ଆମ ସରକାରଙ୍କ ତରଫରୁ ଯିବ, ସେଇଟା ଗୋଟେ ବେନିଫିଟ୍। ସେ ଯେଉଁ ଲୋକ ଚାରିଜଣ ଟେକିଲେ, ସେ ତ ଯାହାହେଲେ ଟଙ୍କା 200 ନେବେ। ଅଟୋବାଲା ସିଏ ତ ଯାହାହେଲେ ଟଙ୍କା 500 ନେବ। ତେଣୁ ଏଇ ଯେଉଁ ଲୋକଟି ଏଇଭଳି ବ୍ୟବସ୍ଥା କରିବ, ଏଇ ଗୋଟେ ପ୍ରକାର ରାଜସ୍ୱ ନୁହଁ? ତେଣୁ ଚିନ୍ତା କରନ୍ତୁ, ଏଇ ଯେଉଁ ନୀତି ନିୟମ ରୁଲ୍ ବାହାର କରିଲେ, ଏଥିରେ କେତେ ପବ୍ଲିକ ଲୋକ ବେନିଫିଟ୍ ହେବେ। ଦିନକୁ ଦିନ ଅଜବ ପ୍ରକାର ଲୋକ ବାହାରୁଛନ୍ତି। ଟାଙ୍କିଟାକୁ ଉଠେଇକି ନେଇଗଲେ।